ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ଏସ୍ଆଇଟି ତଦନ୍ତ ଆବଶ୍ୟକତା ନାହିଁ ବୋଲି କହିଲେ ହାଇକୋର୍ଟ। କ୍ରାଇମବ୍ରାଞ୍ଚର ତଦନ୍ତରେ କଲେ ସନ୍ତୋଷ ପ୍ରକାଶ। ଜନଜୀବନକୁ ଅସ୍ତବ୍ୟସ୍ତ କରିଥିବାରୁ ବିଜେଡି ଏବଂ କଂଗ୍ରେସକୁ ନୋଟିସ୍। ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ ରାୟ ଦେଲେ ହାଇକୋର୍ଟ। ମାଲକାନଗିରି ଗଣଦୁଷ୍କର୍ମ ମାମଲାରେ 4 ଗିରଫ। ନାବାଳିକାଙ୍କୁ ପୃଥକ ପୃଥକ ଦୁଇଟି ସ୍ଥାନରେ ହୋଇଥିଲା ଦୁଷ୍କର୍ମ, ସୂଚନା ଦେଲେ ମାଲକାନଗିରି ଏସ୍ପି। ସେପଟେ ଯାଜପୁରରେ ହକି ପ୍ରଶିକ୍ଷଣ କେନ୍ଦ୍ରରେ ଦୁଷ୍କର୍ମ ମାମଲାରେ 3 ପ୍ରଶିକ୍ଷକ ଗିରଫ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କର ଇସ୍ତଫା ଗୃହୀତ। ଇସ୍ତଫାପତ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗ୍ରହଣ କରିଥିବା ନେଇ ରାଜ୍ୟସଭାରେ କରାଗଲା ଘୋଷଣା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ କାଲି ଦେଇଥିଲେ ଇସ୍ତଫା। ଟ୍ୱିଟ୍ କରି ସୁସ୍ଥତା କାମନା କଲେ ପ୍ରଧାନମନ୍ତ୍ରୀ ମୋଦି। କିଏ ହେବେ ପରବର୍ତ୍ତୀ ଉପରାଷ୍ଟ୍ରପତି, ବଢ଼ିଲା ଚର୍ଚ୍ଚା। ନକଲି ଚାଷୀ ଖୋଜିବେ ରାଜ୍ୟ ସରକାର। ଚାଷୀଙ୍କର ଇ-କେୱାଇସି ଯାଞ୍ଚ ପାଇଁ ସରକାରଙ୍କ ନିଷ୍ପତ୍ତି। ଏଥର ଖରିଫ ଧାନ ବିକିବାକୁ ପଞ୍ଜୀକରଣ ବେଳେ ଇ-କେୱାଇସି କରିବେ ଚାଷୀ। ପ୍ରକୃତ ଚାଷୀଙ୍କୁ ସୋସାଇଟି ଯାଇ ପଞ୍ଜୀକରଣ କରିବାକୁ ଯୋଗାଣ ମନ୍ତ୍ରୀଙ୍କ ନିବେଦନ। ନ୍ୟୁଜ୍ ସେଭେନର ପ୍ରଭାବ। ଜଙ୍ଗଲରୁ ଖଇର ଗଛ ଚୋରି ଘଟଣାରେ ଗିରଫ ହେଲା ମାଷ୍ଟରମାଇଣ୍ଡ ସରଜୁ ମେହେର। 8 ବର୍ଷ ଧରି ବନ ବିଭାଗକୁ ଦେଇ ଆସୁଥିଲା ଚକମା। ଜଣେ ସହଯୋଗୀ ଗିରଫ। ଜବତ ହେଲା କାଠ ବୋଝେଇ ପିକଅପ୍ ଭ୍ୟାନ୍। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଲଘୁଚାପର ରୂପ ନେଇ 24 ତାରିଖରୁ ବଢ଼ିବ ବର୍ଷାର ପରିମାଣ। 21 ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜ, ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। 24ରୁ 27 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ।